ପରୀକ୍ଷା ପେ ଚର୍ଚ୍ଚାର ସପ୍ତମ ସଂସ୍କରଣ। ଟିପ୍ସ ପୂର୍ବରୁ ଛାତ୍ରଛାତ୍ରୀଙ୍କ ପ୍ରୋଜେକ୍ଟ ବୁଲି ଦେଖିଲେ ପ୍ରଧାନମନ୍ତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ। କିଭଳି ପରୀକ୍ଷା ଚାପକୁ କରିବେ ମୁକାବିଲା, ମୋଦି ଦେବେ ଟିପ୍ସ। ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ରାଜଧାନୀରେ ଓଡ଼ିଶା ବଞ୍ଚାଅ ସମାବେଶରେ ଦେବେ ଯୋଗ। ଉତ୍ସାହିତ କଂଗ୍ରେସ ଶିବିର। ଦଳର ନେତୃତ୍ୱ ନେବା ପରେ ପ୍ରଥମ ଥର ଆସୁଥିବାରୁ ସ୍ୱାଗତ ପାଇଁ ବ୍ୟାପକ ପ୍ରସ୍ତୁତି। ଭକ୍ତ ନେବେ ପରିକ୍ରମା ପ୍ରକଳ୍ପର ଦିବ୍ୟ ଅନୁଭବ। ବିଭିନ୍ନ ଜିଲ୍ଲାରୁ ବସ୍ରେ ଆସୁଛନ୍ତି ପୁରୀ। ଆଜି 5ଟି ଜିଲ୍ଲାରୁ 10,000 ଶ୍ରଦ୍ଧାଳୁଙ୍କୁ ଆଣୁଛି ପ୍ରଶାସନ। ପିଲିଗ୍ରିମ୍ ସେଣ୍ଟରରୁ ଶ୍ରୀଦାଣ୍ଡ ଦେଇ ଶ୍ରୀମନ୍ଦିରକୁ ଯିବେ ଭକ୍ତ। ବହୁଚର୍ଚ୍ଚିତ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ପୁରିଲା ବର୍ଷେ। ପ୍ରଥମ ଶ୍ରାଦ୍ଧ ବାର୍ଷିକରେ ଝାରସୁଗୁଡ଼ାରେ ବିଭିନ୍ନ କାର୍ଯ୍ୟକ୍ରମ। ନବ ଦାସଙ୍କ ନାଁରେ ନାମକରଣ ହେବ ଏସ୍ପି ଅଫିସ ଛକ। ଏପଟେ ଏଯାଏ ସ୍ପଷ୍ଟ ହୋଇନି କାହିଁକି ଗୋପାଳ ଦାସ କରିଥିଲା ହତ୍ୟା। କଟକ ଦରଖାପାଟଣା ପୂଜା ମଣ୍ଡପରୁ ଚୋରି। ବିଳମ୍ବିତ ରାତିରେ ମାଙ୍କର ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ମନ୍ଦିରର ଦ୍ୱାର ଖୋଲାଥିବା ସକାଳୁ ଦେଖିଥିଲେ ପୂଜକ। ଥାନାରେ ଅଭିଯୋଗ ପରେ ସିସିଟିଭି ଆଧାରରେ ପୋଲିସର ତନାଘନା। ପଣ୍ଡିତଙ୍କ ମନ୍ତ୍ରୋଚ୍ଚାରଣ ସାଙ୍ଗକୁ ହୋମଯଜ୍ଞ ଓ ଚଣ୍ଡୀପାଠରେ କମ୍ପୁଛି ସମଲେଇ ପୀଠ। ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାରୁ ଆସିଥିବା ପଣ୍ଡିତ ସାମିଲ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ମାଙ୍କ ପୀଠରେ ଚାଲିବ ଯଜ୍ଞ। ଏବଂ ଦୁଇ ଓ ତିନି ଚକିଆ ଗାଡ଼ି ବଜାରରେ ଆସିବ ବୈପ୍ଳବିକ ପରିବର୍ତ୍ତନ। ତିନି ଚକିଆ ଭିତରୁ ବାହାରିବ ଦୁଇ ଚକିଆ। ହିରୋ ମୋଟୋକର୍ପର ଇଲେକ୍ଟ୍ରିକ୍ ଯାନ କରିବ ଚମତ୍କାର। ରାଜସ୍ଥାନ ଜୟପୁରରେ କମ୍ପାନୀ ତରଫରୁ ମଡେଲର ଉପସ୍ଥାପନ।